ପବନ ପବନରେ ପବନ, ଏଇ ଗୀତରୁ ଯାଜପୁର କଥା ମନେ ପଡ଼ିଲା ଆଜ୍ଞା। ଆମ ଯାଜପୁର ଲୋକ ଓ କମ୍ ଭଲ ଲୋକ। ଯାଜପୁର ଲୋକଙ୍କୁ ଦେଖିଲେ ଚାଟି ପକେଇବେ ଆପଣ। ମାନେ ଏମିତିକା ଭଲ ଲୋକ ନାହାନ୍ତି ଜଗତେ, ଯେତିକି ଲୋକ ଅଛନ୍ତି ଯାଜପୁର ସତେ। ଯାଜପୁର ଲୋକମାନେ ଏମିତି ଭଲ ଲୋକ ଆପଣ ଦେଖିନଥିବେ, ପୁରା ଥୁଲ ଥୁଲ ହୁଲୁସ୍ତୁଲ କରିଦେବେ ଯାଜପୁର ଲୋକ। ଦେଖୁନାହାନ୍ତି? ଏ ବାବୁନା, ଏ ବାବୁନା, ତୋ ବୋଉ ଖାଇବ ଖାଇବ ହଉଛି ରେ। ଧରିକି ତୋର ସବୁ ଛଡ଼, ମୋ ମୁଣ୍ଡ ଖରାପ କରୁଛୁ ଜାଣିଛୁ ନା? କ'ଣ କରୁଛୁ, କ'ଣ କରୁଛୁ ଭାଇଟି? ଏତେ ଉପରେ ଚଢ଼ିବାକୁ ତୋତେ କହିଲା କି? ଆଏ, ଉପରେ ନୁହଁ ଆଜ୍ଞା, ଇଏ ସଂହାର କର୍ତ୍ତାଙ୍କ ଉପରେ ଚଢ଼ି ପୁରା ସଂହାର କରୁଛନ୍ତି, ଦେଖୁନାହାନ୍ତି? ଏ ଇଏ ପୁରା ଯାଜପୁରିଆ_ଟୋକା। ଦେଖିଲେ ଦେଖିଲେ, ଦେଖନ୍ତୁ ଟିକେ। ଯାଜପୁରରେ ନିର୍ମାଣ ହୋଇଛି ସର୍ବୋଚ୍ଚ ଧ୍ୟାନମଗ୍ନ ଶିବ ମୂର୍ତ୍ତି, କିନ୍ତୁ ଲୋକେ ଏବେ ମୂର୍ତ୍ତି ଉପରକୁ ଚଢ଼ି ଫଟୋ ଆଉ ରିଲ୍ସ କରିବାରେ ବ୍ୟସ୍ତ ଅଛନ୍ତି। ଭାଇ, ତମର ହାବଭାବ ଠିକ ନାହିଁ। ଆଉ କେତେ ସୁନ୍ଦର ଜିନିଷଟା ଓଡ଼ିଶାରେ ହେଇଛି, ତାକୁ ନେଇ ତମେ ଖୁସି ହେବା କଥା ନା, ସିଧା ଶିବ ଉପରକୁ ଚଢ଼ିକି ତାଣ୍ଡବ କରୁଛ। ମାଙ୍କଡ଼ ଟୋକା ଗୁଡ଼ାକ ସବୁ କ'ଣ ମ ତମେ? ତମର ଏଇସବୁ କାଣ୍ଡ ଦେଖି ମୋ ମୁଣ୍ଡ ବିଗିଡ଼ି ଯାଉଛି। ସେ ମୂର୍ତ୍ତିର କୌଣସି ଯଦି ଅସୁବିଧା ହବ, ତମେ ବନେଇବଟି? ନାଇଁ ନାଇଁ, ତାକୁ କରିପାରିବନି। ପୁଣି ସେଥିରେ ନିଜ ଜୀବନକୁ ବାଜି ଲଗାଉଛ। ଓ ବାଜିଗର ମେ ବାଜିଗର। ଦେଖିବା ୟାକୁ ନେଇକି କ'ଣ କହୁଛନ୍ତି ସାଧାରଣ ଲୋକେ।
ନା, ଏଇ ଯେଉଁ ଭିଡ଼ିଓରେ ଦେଖାଉଛି ଯେ କିଛି ଅସାମାଜିକ ବ୍ୟକ୍ତି ହୁଅନ୍ତୁ ବା ସାମାଜିକ, ତାଙ୍କୁ ତ ସାମାଜିକ କୁହାଯିବ ନାହିଁ, ସେମାନେ ଚଢ଼ିକି ଯେଉଁ ଆମର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା ଶିବ ହେଉଛନ୍ତି ସଂହାରକର୍ତ୍ତା। ହିନ୍ଦୁ ଧର୍ମରେ ଆମର ସେ ହେଉଛନ୍ତି ଆରାଧ୍ୟ ଦେବତା। ଓଁ ନମ ଶିବାୟ ଆମେ ତାଙ୍କୁ ଜପ କରୁ। ତେଣୁ ସେଠି ଚଢ଼ିବା ସେଟା ହେଉଛି ଯେହେତୁ ଆମର ସମସ୍ତଙ୍କର ଧାର୍ମିକ ଭାବନାକୁ ଆଘାତ ଦେବ, ତେଣୁ ଏଇଟା କ୍ଷମଣୀୟ ନୁହେଁ।
ଯୁବତୀ ହୁଅନ୍ତୁ ବା ଯୁବକମାନେ ହୁଅନ୍ତୁ, ଏମାନେ ରିଲ୍ସ ପାଇଁ ନିଜ ଜୀବନକୁ ବାଜି ଲଗାଇ ଦେଉଛନ୍ତି। ନିଜର ଐତିହ୍ୟ, ପରମ୍ପରା, ସଂସ୍କୃତି ଆକୁ ବି ଭୁଲି ଯାଉଛନ୍ତି। ମୁଁ ଭାବୁଛି ଏମାନଙ୍କର ପାରିବାରିକ ସଂସ୍କାର ବିହୀନ ଛୁଆମାନେ ଏମାନେ। ତମେ ଚିନ୍ତା ବି କରୁନାହାନ୍ତି ଆମେ କାହା ଉପରେ ଚଢ଼ୁଛୁ, ଆମେ ତାଙ୍କ ମହାଶିବ ଆମେ ପୂଜା କରୁଛୁ, ଅଥଚ ତମେ ରିଲ୍ସ ପାଇଁ, ନିଜର ବ୍ୟକ୍ତିଗତ ପରିଚୟ ପାଇଁ ତମେ ଏମିତି ଠାକୁରଙ୍କ ଉପରେ ଚଢ଼ିବା, ଏମିତି ଆଜି ଅସୁବିଧା ପଡ଼ିବ, ଗୋଡ଼ ଖସିଯିବ, ପଡ଼ିଯିବା ବା ସେଥିରେ ଦୁର୍ଘଟଣାରେ ଶିକାର ହେବା, ଏଗୁଡ଼ା ସବୁ ଠିକ୍ ନୁହେଁ। ଏମାନେ ମାନେ ନିଜର ପରିବାରର ସଂସ୍କାର ଏମାନେ ପାଇନାହାନ୍ତି, ଆଉ ସଂସ୍କୃତିକି ବର୍ତ୍ତମାନ ଯେଉଁ ଅସ୍ମିତାକୁ ବି ଭୁଲି ଯାଉଛନ୍ତି।
ହଁ, ଏମିତି କଥା। ହଁ ହଁ, ବୁଝିଲୁ ବୁଝିଲୁ। ଜିଲ୍ଲାପାଳ ସାର୍ଙ୍କୁ ଟିକେ ଜଣେଇ ଦେବା କଥା ଏଇ କଥା ନା ନାଇଁ? ଦେ ଚାଲନ୍ତୁ ଜିଲ୍ଲାପାଳ ସାର୍ଙ୍କ ପାଖକୁ।
ଯିଏ ପଶୁଛନ୍ତି ଯଦି ନଜରରେ ପଡ଼ିଲେ ତ ଆମେ ଯାହା ଆକ୍ଟିଭିଟି ନେବା, ବଟ୍ ଏଇଟା ହେଉଛି ଓଭରଅଲ୍ ଆମର ଦେବାଦେବୀଙ୍କ ପ୍ରତି ଅସମ୍ମାନ ହେଉଛି। ଆମେ ଯଦି କାହାକୁ କିଛି ହେବ, ଆମେ ସେ ଅନୁସାରେ ଚେଷ୍ଟା କରିବୁ। ଅଛି ସେଭଳିଆ ଯଦି ଅଛି, ମୋତେ ଦେଲେ ମୁଁ ତାକୁ ଦେଖିବି ଆପଣଙ୍କୁ।
ଆଜ୍ଞା ଦେଖନ୍ତୁ, ହଉ ଯାହା ସୁବିଧା ଦେଖନ୍ତୁ କରନ୍ତୁ। ଆଉ ସିଏ ମେଞ୍ଚଡ଼ ଟୋକା ଦଳ, ଯଦି ଆଉ ଥରେ ସେ ମୂର୍ତ୍ତି ଉପରେ ଚଢ଼ିକି ତମେ ରିଲ୍ସ କଲ, ସିଧା ଯାଜପୁର ଯାଇ ପବନରେ ଉଡ଼େଇ ଦେବି। ଅଧିକ ଗୋଟେ ଚାଲାକିଆ ନୀତି ଦେଖାଉଛନ୍ତି ମୋ ଆଗରେ। କାହିଁ ଏମିତି ହଉଛ କିରେ? କାହିଁ ଏମିତି ହଉଛ? ସେଟା କ'ଣ ରିଲ୍ସ କରିବା ଜାଗା? ଇରେ ତଳେ ଠିଆ ହେଇ ରିଲ୍ସ କରୁନ, ମୂର୍ତ୍ତି ଉପରେ ଚଢ଼ିକି ପୁଣି ସିଢ଼ି ଲାଡର ଦ୍ୱାରା। ଏଡ଼େ ତମର ସାହସ! କଞ୍ଚା ଖାଇଯିବି ତମମାନଙ୍କୁ, କଞ୍ଚା ଖାଇବି। ଛା।